ଓଡ଼ିଶାକୁ କରିଦେବି ଏନ୍ଜୟ ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହୋଷ୍ଟ ଇନ୍ଦୁ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ ଆକ୍ଟିଂ ରିଆଲିଟି ଶୋ ଡାନ୍ସ ଲାଇଟନା ଟିକେ ଡ୍ୟାନ୍ସ ଟିକେ acting season 3 radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ଆଜିର ଏ ଅଡ଼ିସନ୍ ରାଉଣ୍ଡରେ ଅନେକ ଗୁଡ଼ିଏ ପ୍ରତିଭା ଆସିବେ, କାହା ମନ ଖୁସି ହେବ, କିଏ ପୁଣି ଥରେ ମନ ଦୁଃଖ କରି ଘରକୁ ଫେରିବେ। ତାହେଲେ ଆପଣମାନଙ୍କର ସେଇ ସୁନ୍ଦର ସା ସ୍ମାଇଲ୍କୁ ନେଇ ଆଜିର ଏଇ ଏପିସୋଡକୁ ଆରମ୍ଭ କରିବାକୁ ଚାହୁଁଛି। ଆମ ଜଜେସ୍ ମାନେ ରେଡ଼ି, ସେଠି ବି ରେଡ଼ି, ତାହେଲେ ମୁଁ କାହିଁ ଡେରି କରିବି? ମୁଁ ବି ଚାଲିଲି, କଣ୍ଟେଷ୍ଟେଣ୍ଟ ମାନଙ୍କୁ ସିରିଏଲି ପଠେଇ ଚାଲିବି। ଜଜେସ୍ ମାନେ ତାଙ୍କର ଜଜମେଣ୍ଟ ଦେବେ। ଆପଣମାନେ ଅପେକ୍ଷା କରନ୍ତୁ, ଟ୍ୟାଲେଣ୍ଟ ମାନଙ୍କୁ ଏଇ ମଞ୍ଚରେ ଦେଖିବେ। ମୁଁ ତାହେଲେ ଚାଲିଲି।
Next contestant, please.
ଟିକେ ଡାନ୍ସ ଟିକେ
Divya Ranjan, ତମେ ସିଜନ୍ 1ରେ ଆସିଥିଲ ନା?
ଆଜ୍ଞା। ଆଜ୍ଞା।
ତ ଆଜି ପୁରା ପ୍ରିପେୟାର୍ଡ?
ହଁ।
Okay, all the best.
ମୁଁ ଏଠି କୋଉଠି? ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ଛାଡ଼ିଦିଅ। ମୁଁ କାହାକୁ କିଛି ମର୍ଡ଼ର କରିନି ସାର୍, ମୁଁ କିଛି ବି ମର୍ଡ଼ର କରିନି ସାର୍। ମୁଁ ଗୋଡ଼ ତଳେ ପଡ଼ୁଛି ସାର୍, ମୋତେ ଛାଡ଼ିଦିଅ। ଏ ହରାମି, ଯେତେ ସବୁ ମର୍ଡ଼ର ହେଇଛି ସବୁ ମୁଁ କରିଛି। କ'ଣ ପାଇଁ ମର୍ଡ଼ର କରିଛି? ମୁଁ ଯେତେ ବି ସବୁ ମର୍ଡ଼ର କରିଛି କିଛି ନା କିଛି ଭୁଲ ପାଇଁ ମର୍ଡ଼ର କରିଛି। ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ରାସ୍ତା ମଝିରେ ଛଟପଟ ହେଉଛି, ତାକୁ ଦେଖିକି ଅଣଦେଖା କରିକି ଯିବା ସେଇଟା ଭୁଲ ନୁହଁ କି? ଦିନ ରାତି ମଦ ପିଇକି ନିଜ ସ୍ତ୍ରୀକୁ ବାଡ଼େଇବା ସେଇଟା ଭୁଲ ନୁହଁ? କ'ଣ କହିଲୁ? ଛୋଟ ଛୋଟ ଭୁଲ, ଛୋଟ ଛୋଟ ଭୁଲ, ଛୋଟ ଛୋଟ ଭୁଲରୁ ହିଁ ବହୁତ ବଡ଼ ଭୁଲ ହେଇଥାଏ। ଆଉ ତୁ ତ କମ୍ ବଡ଼ କମିନା ନୁହଁ। ଯୋଉ ବାପା ମା ତୋତେ ପାଳି ପୋଷି ଛୋଟରୁ ବଡ଼ କଲେ, ତୁ ସେମାନଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ିଦେଲୁ। ଗୋଟେ ପୋଲିସ ବାଲା ହେଇକି ଲାଞ୍ଚ ନେଇକି ଦଲାଲି କାମ କରୁଛୁ ତୁ। ଥରେ ଭାବ, ଛୋଟ ଛୋଟ ଭୁଲ ପାଇଁ ଏତେ କଲବଲ କରି ଏତେ ଛଟପଟ କରି ମାରିଛି। ତୁ ତ ବହୁତ ବଡ଼ ଭୁଲ କରିଛୁ। ମୁଁ ତତେ କେମିତି ମାରିବି? ଯଦି କୋଉ ହରିଣ ଆସି।
Thank you. Music please.
ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ କନଫ୍ୟୁଜ ମୁଁ, ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଯା।
ଗୋଲକିପର ଥିଲେ କଣ ଗୋଲ ହୁଏନି?
Divya Ranjan.
ଆଜ୍ଞା।
ଆଶା ବେଶୀ ଥିଲା ତମଠୁ।
ଆଜ୍ଞା।
କାହିଁକି ନା ତମେ ଅଲରେଡ଼ି ଆସିଛ, ଏକ୍ସପିରିଏନ୍ସ ଅଛି, ତ ଏକ୍ସପେକ୍ଟେସନ୍ ଥିଲା ଏଇଥର କ'ଣ ଗୋଟେ ପୁରା ଗୋଲ ମାରିବ।
ଆଜ୍ଞା।
ବଟ୍ ଗୋଲକିପର ଅଟକେଇଲା ଭଳିଆ ତମର ବି ଆଜି ନେକ୍ସଟ ରାଉଣ୍ଡକୁ ଯିବାଟା ଟିକେ ଅଟକି ଯାଇଛି। ଆମେ ତୁମକୁ ଫିର୍ ବି ଷ୍ଟାଣ୍ଡ ବାଇରେ ରଖୁଛୁ, because ତମର ଡାନ୍ସ, ଆକ୍ଟିଂ ଦୁଇଟାରେ ଆହୁରି ଇମ୍ପ୍ରୁଭମେଣ୍ଟ ଦରକାର।
ଆଜ୍ଞା।
ତ ଷ୍ଟାଣ୍ଡ ବାଇରେ ଅଛ, ହେଇପାରେ ତମେ ଆମ ସହିତ ଆଗକୁ ବି ବଢ଼ିପାର।
ଆଜ୍ଞା।
Okay, be positive.
ଆଜ୍ଞା।
All the best.
Next contestant please.
ଟିକେ ଡାନ୍ସ ଟିକେ।
कहाँ से आए हो?
झारखंड से सर, जमशेदपुर।
झारखंड।
जमशेद।
झारखंड से आए हो?
जी सर।
ମାନେ ଆମ ଶୋକୁ ଝାଡ଼ଖଣ୍ଡରୁ ଆସିଛନ୍ତି କଣ୍ଟେଷ୍ଟାଣ୍ଟସ୍। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଲୋକମାନେ ଟିକେ ଡାନ୍ସ ଟିକେ ଆକ୍ଟିଂ ଦେଖୁଛନ୍ତି ଆଣ୍ଡ ସେଇଠୁ ଆସିଛନ୍ତି। It's a proud thing for us. Arya Kumar, right?
Ji ma'am.
सो देखेंगे क्या एक्टिंग आप प्रिपेयर करके आए हैं।
अच्छा, आप हिंदी में करोगे एक्ट या उड़िया में?
उड़िया में।
ये मतलब उड़िया पढ़ नहीं सकते हो, लिख नहीं सकते हो, या होता है?
वो मैं पढ़ नहीं सकता, लिख नहीं सकता और मैं।
फिर भी उड़िया में करोगे?
जी।
चलो हम वेट करते हैं और देरी नहीं करते हैं। बहुत बहुत अच्छा हिंदी हम बोलते हैं उड़िया। ओके, चलो शुरू कीजिए आपका एक्ट।
सपना, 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 ସପନରେ ତୁ ଆସିଥିଲୁ ରେ ସପନା, ତୁ ମୋତେ କ'ଣ ପାଇଁ ଛାଡ଼ିଦେଲୁ ସପନା? ହଁ, ଜାନି ଭଲ ପାଇଥିଲି ନା? ହଁ, ଜାନି ଭଲ ପାଇଥିଲି ନା? ମୁଇଁ ଗୋଟେ ଡାନ୍ସର। ହଁ, ତବେ କଣ ଚାକରି ପିଲା ସାଙ୍ଗେ ଚାଲିଗଲେ ସପନା? ହଁ, କଣ ପାଇଁ ମାତେ ଛାଡ଼ିଗଲେ ସପନା? କଣ ପାଇଁ ମାତେ ଛାଡ଼ିଗଲେ ସପନା?
Okay, thank you. Music please.
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
Arya Kumar Kamat, अगर मेरा हिंदी बोलना थोड़ा गड़बड़ हो जाएगा तो तू समझ जाएगा कि मैं अच्छा बोलता है, भूल बोलता है, गलत बोलता है, तू अच्छा कान में सुन के समझ जाएगा।
जी सर। हाँ सर।
तुमने ये टिकट टू नेक्स्ट राउंड पाने का योग्य है, समझ सकता है कि नहीं उड़िया हिंदी?
हाँ सर।
अच्छा, इसलिए कि तुम झारखंड से आए हो ये नहीं, तुम्हारे पास टैलेंट है और आगे जाने का जो टैलेंट आदमी है, हम आगे जाने का उसको सपोर्ट करना चाहिए और आज सपोर्ट कर दे, देरी मत कर यार, चले आ जल्दी और ले ले।
Thank you so much sir. Thank you so much sir. Yo, thank you sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ସିଦ୍ଧାର୍ଥ ଟିଭିର କାର୍ଯ୍ୟକର୍ତ୍ତା ସୀତାରାମ ସାର୍ ଏବଂ ନମିତା ମ୍ୟାଡ଼ାମ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଯେଉଁମାନେ ବହୁତ ପରିଶ୍ରମ କରିକିରି ଏମିତି ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ଓଡ଼ିଶା ଲୋକ ଦେଖିବା ସଙ୍ଗେ ସଙ୍ଗେ ଓଡ଼ିଶା ବାହାରେ ବି ଦେଖୁଛନ୍ତି ଏବଂ ଦେଖିକିରି ସେଠୁ ବି ପାର୍ଟିସିପେଣ୍ଟ ଆସୁଛନ୍ତି। ବହୁତ ଧନ୍ୟବାଦ। ଆଉ ଅପେକ୍ଷା କରିବା ନାହିଁ, ନେକ୍ସଟ ପାର୍ଟିସିପେଣ୍ଟ ପ୍ଲିଜ୍।
ଟିକେ ଡାନ୍ସ ଟିକେ ଆକ୍ଟିଂ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ଓକେ, ପ୍ରତି ନମସ୍କାର ଆମେ ଜଣେଇଦେଲୁ। ଯଥାଶୀଘ୍ର ଆମେ ଆରମ୍ଭ କରିଦେବା ଆକ୍ଟିଂ ଆକ୍ସନ୍।
ହ୍ୟାଲୋ, ମୁଁ SP କହୁଛି, SP। ଆଉ ଆପଣ କିଏ କହୁଥିଲେ? ଆରେ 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 ଆରେ, ମୁଁ ସେ ପୋଲିସ SP ନୁହଁ ମ, ମୋ ନାଁ ହେଉଛି ସିଫ୍ଟି ମାନେ ନିରାପଦ କୀଡ଼ା। ଆରେ ସିଫ୍ଟି ପିନ୍ଟା ସିନା ଦେଖିବାକୁ ଛୋଟ, ହେଲେ ମୋତେ ଆପଣ ଗୋଟେ କଥା କୁହନ୍ତୁ। ନାଇଁ, ମୋତେ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଚାହିଁଲେ ପାହାଡ଼ ଉପରେ ବସିପାରିବେ, ବସିପାରିବେ କି ନାହିଁ ମ? ହେଲେ ଏ ସିଫ୍ଟି ପିନ୍ ଉପରେ ନୁହଁ। ମୋତେ କ'ଣ ପାଇଁ କଲ୍ କରିଥିଲ? ହଁ ଇରେ ଗନ୍ଧିଆ ତୁ, ଆଉ ମୋତେ ସେ କଥାଟା କହୁନୁ। ଆଉ କହ, ମୋ ପାଖରେ କ'ଣ କାମ ଥିଲା କହ। ଆମ ଏରିଆରେ ଗୋଟେ ଡାକ୍ତର ନୂଆ କ୍ଲିନିକ୍ ଖୋଲିଛି। ହଁ ଖୋଲିଥିବ, ସେଇଠୁ କ'ଣ କଲା? ରୋଗ ଭଲ କଲେ 300 ଟଙ୍କା ନେଉଛି। ଆଉ ନେଉଥିବ, କ'ଣ ସେଠୁ କ'ଣ କଲା?
Thank you, thank you Mama. Music please.
ତୋ ସାଥିରେ ଗପୁଥିଲେ ଦିନ ଲାଗେ ଛୋଟ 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 ଛୋଟ,
ତୋ ସାଥିରେ ଚାଲୁଥିଲେ ବାଟ ଲାଗେ ଛୋଟ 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 ଛୋଟ।
ନା ଦିନ ଭଲ ଲାଗେ ନା ରାତି ଭଲ ଲାଗେ, ନହେଲେ ତୋ ସାଥେ ଭେଟ।
ସେଇଥିପାଇଁ ଦୁନିଆ କହେ ଆମେ କୁଆଡ଼େ ଶହେରୁ ଶହେ।
Romeo Juliet, Romeo Juliet,
ବର୍ଷ ପାଇଁ ସରି, ଆମେ ତମକୁ ଆଗକୁ ନେଇପାରୁନୁ, କିନ୍ତୁ ତମେ ବଢ଼ିଆ ପରଫର୍ମ କରୁଛ। ଓକେ, ସରି ବେଟା, ଗଡ୍ ବ୍ଲେସ୍ you, ଯା।
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ ଷ୍ଟେଜ ଉପରକୁ ଆସିଯାଆନ୍ତୁ।
ଟିକେ ଡାନ୍ସ ଟିକେ।
करण, आप भी झारखंडी उड़िया?
जी। झारखंडी उड़िया है।
Okay, so great to know. अच्छा करण, आप करोगे आज परफॉर्म?
एकदम उड़िया से कर लेंगे।
उड़िया में कर लोगे? अब मतलब उड़िया में कैसे स्क्रिप्ट कैसे प्रिपेयर किए हो?
मतलब हम लोग का झारखंडी उड़िया अलग होता है, आप लोगों का अलग होता है। जैसे कि आप लोग बोलते हैं कि कुहो, ठीक है, हम लोग बोलते हैं कि बोलो।
हम बोलता है जाओ, तुम बोलता है भागो।
हाँ जी।
अच्छा, हम बोलता है खाओ, तुम बोलता है क्या? गिलो।
खाओ, खाओ ही बोलते हैं।
ओ खाओ बोलते, ସେଇଟା ମିଶି ଯାଉଛି। ଆଉ तो हम बोलते हैं सुओ, तुम बोलता है सो जाओ।
नहीं, सुओ नहीं बोलते हैं।
ସୁଅ ବୋଲତେ, ଇଏ ବି ମିଶିଗଲା। ଆଚ୍ଛା, ମୋତେ ଓଡ଼ିଶାରେ କୁହନ୍ତି ହରିହର ମହାପାତ୍ର, ଝାଡ଼ଖଣ୍ଡରେ କ'ଣ କୁହ? ହୀରା ହୁର ମହାପାତ୍ରା।
ନା ନା ନା, ସେଇ ନାମଟା ନେଇ କହିମୁ ନା।
ଆଚ୍ଛା, ଆଉ ତାକୁ କୁହ ଦୀପକ ଏଠି ଓଡ଼ିଶାରେ, ତାକୁ ଝାଡ଼ଖଣ୍ଡରେ ଡାପକ କୁହ କି?
ନା ନା ନା, ନାମଟା ଆଉ ଅଲଗା ହେବ।
ଦୀପକ। ଅଲଗା ହବନି। ଆଚ୍ଛା, ଠିକ୍ ଅଛି। ହଉ, ସେଇଟା ଚେଞ୍ଜ ହେଇଗଲେ ବଡ଼ ଅସୁବିଧା ହବ। ଓକେ, चलो देखिए ଏବେ आप हिंदी में ना ओडिया में करोगे एक्ट?
ଓଡ଼ିଆ में करेंगे।
ओडिया में, चलो डन।
ବାପା, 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 ଏ କି ଅବସ୍ଥା ବାପା? ବାପା, ବାପା, ଏ ତୁମର କି ଅବସ୍ଥା କରିଲା ବାପା? ବାପା କୁହ, ବାପା କୁହ। ସେମିତି କୁହନି ବାପା, ଏମିତି କହିଲେ ମୁଁ ମରିଯିବି ବାପା। ବାପା, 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 ଚାଲ, ତୁମକୁ ମେଡିକାଲ ନେଇଯିବି ବାପା। ଚାଲ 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 ବାପା ଚାଲ, ମୁଁ ତୁମକୁ ବଚେଇ ନେବି ବାପା, ବଚେଇ ନେବି ବାପା। ବାପା, ବାପା, ବାପା। ମାଧବ, ତୁ ମୋ ବାପାକେ ମାରିଦେଲୁ, ତୁ ଭୁଲ କରିଛୁ।
Thank you.
ତୋକେ ଛାଡ଼ିବିନି।
ମ୍ୟୁଜିକ୍।
ଡିଜେ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love, oh my love.
Hats off to your efforts कि आप हिंदी में बोलते हो पर यहाँ पे आके ओडिया में बोलना भी डिफ़िकल्ट हो जाता है, पर ओडिया में आप एक्टिंग कर रहे हो, एक स्क्रिप्ट प्रिपेयर करके, डायलॉग्स याद करके। So hats off to you.
Thank you ma'am.
ଠିକ୍ ଅଛି, ଶୁଣ, ଆମେ ଏଇ ନେଇପାରୁନୁ ତୁମକୁ, ଦୁଃଖର କଥା, ତମେ ବହୁତ କଷ୍ଟ କରିଛ, ନେଇପାରୁନୁ, ହେଲା।
ବେଡ଼େ କଷ୍ଟ କରି ଆସିଥିଲି।
ହଁ, ବେଡ଼େ କଷ୍ଟ କରି ଆସିଥିଲେ ଯେ କ'ଣ କରିବା, ଏଠି ବି ଆମ କଷ୍ଟ ଦେଖିବାକୁ ପଡ଼ିବ, ଚ୍ୟାନେଲ୍ କଷ୍ଟ ଦେଖିବାକୁ ପଡ଼ିବ, ହେଇପାରୁନ, ମନ ଦୁଃଖ କରନା। ସେଇଥିପାଇଁ ମୁଁ ତୁମ ପାଖକୁ ଆସିଲି। ଅତ୍ୟଧିକ ଯେଉଁ ତମେ ଡିଆଁ ଢାପଡ଼ା କରିଛ, ସେସବୁ ବିଷୟରେ ଆମେ କଥା ହେଇକି ଯଦି ହେବ ଆମେ ତୁମକୁ ଷ୍ଟାଣ୍ଡ ବାଇ ରଖିପାରିବୁ, କିନ୍ତୁ ଆମେ ଆପଣଙ୍କୁ ନେଇପାରିବୁନି ନେକ୍ସଟ ରାଉଣ୍ଡକୁ। ଓକେ?
ଓକେ।
ମାନେ ତମେ ଯାଇପାର ଆମ ସାଙ୍ଗରେ ଆଗକୁ ବି।
Happy?
Happy.
Smile.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ acting.
Next participant please.
ଟିକେ ଡାନ୍ସ ଟିକେ acting.
Mausami, All the best.
ଆଜ୍ଞା ମ୍ୟାମ୍। ମା, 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 ମୁଁ କିଛି ଜାଣିନି, ମୋତେ ଆଇଫୋନ୍ ଦରକାର। ମୋର ସବୁ ସାଙ୍ଗଙ୍କ ପାଖରେ ଆଇଫୋନ୍ ଅଛି, ଏକଲା ମୋ ପାଖରେ ହିଁ ଆଇଫୋନ୍ ନାହିଁ। ସେମାନେ ସେଥିରେ କେତେ ସୁନ୍ଦର ସୁନ୍ଦର ଫଟୋଜ୍ ଆଉ ଭିଡ଼ିଓସ୍ କ୍ଲିକ୍ କରୁଛନ୍ତି, ନୋଟ୍ସ ବି ସେଇଥିରୁ ପଢ଼ୁଛନ୍ତି। ମା ପ୍ଲିଜ୍, ମୋତେ ଆଇଫୋନ୍ ଦରକାର। ମା, ମୋତେ ଆଇଫୋନ୍ ଦରକାର। ତୁ ମୋତେ ଆଇଫୋନ୍ ଦେବୁନି ତ? ତୁ ଯଦି ମୋତେ ଆଇଫୋନ୍ ନ ଦେବୁ ତାହେଲେ ମୁଁ କାଲିଠୁ କଲେଜ ଯିବିନି। ପ୍ଲିଜ୍ ମା, ପ୍ଲିଜ୍, ପ୍ଲିଜ୍ ମା, ମୋତେ ଆଇଫୋନ୍ ଦରକାର ମା।
ହଁ, ଏବେ ମୋ କଥା ଆଡ଼େଇବା ପାଇଁ ତୋର ତ ଅଫିସ୍ ଟାଇମ୍ ହେଇଯିବ ଆଉ। ଯା, ତୁ ଅଫିସ୍ ଯା, ତୋତେ ଯୁଆଡ଼େ ଯିବାର ଅଛି ଯା। କହିଦଉଛି, ଯଦି ତୁ ଆଇଫୋନ୍ ନ ନେଇକି ଆସିଥିବୁ ତାହେଲେ ମୁଁ ତୋ ସହିତ କଥା ହେବିନି କି ତୋ ଫୋନ୍ ବି ରିସିଭ୍ କରିବିନି। ଯା ଯା। ହେଇ, ମାର ଫୋନ୍ ଆସିଲା, ଜମା ରିସିଭ୍ କରିବିନି। ତାର ଫେରିବା ଟାଇମ୍ ହେଇଗଲାଣି। ସେ ମୋ ପାଇଁ ଆଇଫୋନ୍ ଆଣିନଥିବ, ମୁଁ ଭଲସେ ଜାଣିଛି ସେ ମୋ ପାଇଁ ବିଲକୁଲ ଆଇଫୋନ୍ ଆଣିନଥିବ, କିନ୍ତୁ ମୋତେ ଏବେ ବୁଝେଇବା ପାଇଁ ଫୋନ୍ କରିଛି। ତୁ ଯେତେ ଫୋନ୍ କରୁଛୁ କର, ମୁଁ ବିଲକୁଲ ତୋ ଫୋନ୍ ରିସିଭ୍ କରିବିନି। ପୁଣି ଫୋନ୍ କଲାଣି। ତୁ ଯେତେ ଫୋନ୍ କରୁଛୁ କର, ମୁଁ ତୋ ଫୋନ୍ ଉଠେଇବିନି, ଉଠେଇବିନି, ଉଠେଇବିନି। ଓଫୋ, ମୋତେ ଲାଗୁଛି ଏ ପିଲାଟା ବୁଝିବନି। ଆଉ ଥରେ ଉଠା। ହ୍ୟାଲୋ, ଟ୍ରେନ୍ ଆକ୍ସିଡେଣ୍ଟ କୋଉଠି? ବାହାନଗାରେ। ମୋ ମା କେମିତି ଅଛି? ମୋ ମା କେମିତି ଅଛି? ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ମା, ଏ ମା, ମା ତୁ କୋଉଠି? ମା, ମା, ମା ତୁ କୋଉଠି? ମା, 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 ମା ତୁ କୋଉଠି? ମା ଦେଖ ତ ଯିଏ ଆସିଛି। ମା, ମା ତୁ କୋଉଠି? ମା, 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 ଏ ମା, ମା, ମା ଉଠ ମା, ମା, ଏ ମା, ମୁଁ ତତେ ରାଗରେ କ'ଣ ଟିକେ କହିଦେଲି ବୋଲି ତୁ ମତେ ଏକଲା ଛାଡ଼ିକି ଚାଲିଯିବୁ? ନା ମା, ମା ଉଠ, ମା, ମା, ମା ଉଠ।
Thank you.
ଦେଖ।
Music please.
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଉଚ୍ଛନ୍ନ ହେଲାଣି ଦେଖିଲା ସେ, କହୁଛି ଏଇ ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା। ଦେହ ଦରଜ ହେଲାଣି ଦେଖିଲା ସେ, ମନ ଉଚ୍ଛନ୍ନ ହେଲାଣି ଦେଖିଲା ସେ।
ସତରେ ଗୋଟେ ଅନେଷ୍ଟଲି ଗୋଟେ କଥା କହିବି, ଶୀତଲ ବି ମୋ ସହିତ ଆଗ୍ରି ହେବେ। ତମେ ଏଇ ଯେଉଁ ସୁନ୍ଦର ଆକ୍ଟ ନେଇକି ଆସିଥିଲ, ଯେଉଁ ସ୍କ୍ରିପ୍ଟଟି, ସେଇଟା ତ ମାନେ ଏତେ ହାର୍ଟ ଟଚିଂ ଥିଲା, ଗୋଟେ ଟାଇମ୍ରେ ବି ତମେ ପୁରା ଇମୋସନାଲ୍ ହେଇଗଲ ମାଆଙ୍କର, ନାଇଁ କି? ସେଇଟା ମୋତେ ବହୁତ ଭଲ ଲାଗିଲା ସେଇ ପାର୍ଟଟା।
କିନ୍ତୁ ମୁଁ ଗୋଟେ ମୌସୁମୀ ସେଇ ଆକ୍ଟ ବିଷୟରେ ସ୍ପେଶାଲି ତୁମକୁ ଏମିତି ନାହିଁ, ଆମେ ଅବଭିୟସଲି ବହୁତ କିଛି ଇମ୍ପ୍ରୁଭମେଣ୍ଟ ପାଇଁ ଥାଏ, ବଟ୍ ତା ଭିତରେ ବି ଯଦି ଛୋଟ ଛୋଟ ଜିନିଷ ତୁମେ ଆହୁରି ଆଡ଼୍ କରିବ ତାହେଲେ ଭଲ ଲାଗିବ। ଯେମିତି ତୁମେ ଆସିଲ ହଠାତ୍ କିନା ତୁମେ ଦେଖିକି ଫାର୍ଷ୍ଟ ତ ସକ୍ ହେବ ନା ମାଙ୍କର ଏଇ ଅବସ୍ଥା, ତ ସେଇ ଛୋଟ ଛୋଟ ଜିନିଷ ସକିଂ ରିଆକ୍ସନ୍, ତାପରେ ତୁମେ ଇମୋସନାଲ୍ ହେଉଛ, ତ ସେଇ ଜିନିଷ ଗୁଡ଼ା ଯଦି ଆଡ଼୍ କରିଦେବ ତାହେଲେ ଆହୁରି ଭଲ ଲାଗିବ ପରଫର୍ମାନ୍ସଟା।
ସେଇଟା ନେକ୍ସଟ ରାଉଣ୍ଡରେ ତମେ ତାକୁ କ୍ଲିୟର ଅପ୍ କରିଦେବ। ଓକେ,
ଆଉ ଡାନ୍ସ କଥା କ'ଣ କହିବି, so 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 amazing, all the best.
it's fire.
ଆଉ ବେଶୀ କିଛି କହିବାର ନାହିଁ।
Thank you so much. Okay.
Congratulations.
Thank you.
କ'ଣ କଲ ଏମିତି?
ଟିକେ ଯାଇକି ଆକ୍ଟିଂ କଲି, ତାପରେ ଡାନ୍ସ କଲି ଆଣ୍ଡ ଜଜେସ୍ ପୁରା ଖୁସି ହେଇକି ହରିହର ସାର୍ ନିଜେ ପଳେଇ ଆସିଲେ ତ ଟିକେଟ୍ ପାଇଁ।
ଆରେ ବାহ, ଯାହା ହଉ ଅଭିନୟ ଭଲ କରି ବା ଡ୍ୟାନ୍ସ ଭଲ କରି ସେ ଟିକେଟଟି ପାଇଛନ୍ତି। କିନ୍ତୁ ମେଗା ଅଡ଼ିସନରେ ଆଉ ଥରେ ଦେଖା ହବ, ପରିଶ୍ରମ କରିକି ଆସିବ।
ଆଜ୍ଞା, Thank you.
Again congratulation.
ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ଆମ ମଞ୍ଚକୁ ଆସନ୍ତୁ।
ନା କ'ଣ?
ମୋ ନାଁ ଚନ୍ଦନ ଦାସ, ମୁଁ ଭୁବନେଶ୍ୱର ଆସିଛି।
ଆକ୍ସନ୍।
ଆରେ ଚାଚା, ଆରେ ତୁ କଣ ବୁଝିବୁ ରେ ଗୋଟେ ବାପାର ହୃଦୟ କେମିତି ହେଇଥାଏ? ଗୋଟେ ପିଲା ପାଇଁ ତା ହାତରେ କେତେ ଭଲ ପାଇବା ଥାଏ, ତୁ ବୁଝିପାରିବୁନୁ। ମୋର ବୁଝିବା ବି ଦରକାର ନାହିଁ ତମଠାରୁ। ଯାଅ ଏଠୁ, ଶୀଘ୍ର ଯାଅ। ହଉ, ତୁ ବୁଝିପାରୁନୁ ନା, ଦିନ ଆସିବ ତୁମେ ବାପା ଉପରେ। ଆଜି ସେମିତି ମୁଁ ହଉଛି, ତୋ ଛୁଆ ବି ତୋତେ ଦିନେ ସେମିତି କରିବ। ସେତିବେଳେ ବୁଝିବୁ ବାପା ହେଲେ କଣ ହୁଏ। ଯେବେ ହବ ମୁଁ ସେବେ ବୁଝିପାରିବି ତମେ କହିବା ଦରକାର ନାହିଁ, ମୁଁ କହିଲି ଶୀଘ୍ର ଯା। ଆଚ୍ଛା, ତମେ କରିଛ କ'ଣ କହିଲ? କିଛି ନାହିଁ। ସୋ ପ୍ଲିଜ୍ ବାହାର ଯାଅ ମୋ ଘରୁ। ବା ବାହାରେ ବା ଧନ୍ୟ ତୋ ଜୀବନ, ଧନ୍ୟ ତୋ ମୋ ଜୀବନ। ଆରେ ଏଠି ଟିକେ ଥିଲୁ ରେ, ତୋ ମା ଛାଡ଼ିକି ପଳେଇଲା।
Thank you. Chalo music please.
ଆରେ ସାତ ତାଳ ପାଣି ତଳେ ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ମନର ସିନ୍ଦୁକ। ଆରେ ତାଲା ପଡ଼ିଛି ମୋ ମନର ସିନ୍ଦୁକ, ଚାବି ଖୋଲି ଦେ ଯା। ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆ ରେ ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
ଆମର ନେକ୍ସଟ ରାଉଣ୍ଡ ପାଇଁ ମାନେ ଅପ୍ ଟୁ the mark ତମେ ସେଇଠି ପହଞ୍ଚି ପାରିନ ତମ ପରଫର୍ମାନ୍ସରେ, so we are really sorry. ତମେ ଆଉ ଟିକେ ପ୍ରିପାରେସନ୍ କରିକି ନେକ୍ସଟ ଇୟର୍ ପାଇଁ ରେଡ଼ି ହୁଅ।
ଆଜ୍ଞା।
Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଟିକେ ଡାନ୍ସ ଟିକେ ଆକ୍ଟିଂର ପରବର୍ତ୍ତୀ ପ୍ରତିଯୋଗୀ ଆମ ମଞ୍ଚକୁ ଆସନ୍ତୁ।
ଟିକେ ଡାନ୍ସ ଟିକେ।
ହାଇ ଅଂଶୁତା, କ'ଣ ପ୍ରିପେୟାର କରିକି ଆସିଛ?
Hi ma'am. ଆକ୍ଟିଂରେ ମୋ ଥିମ୍ ହେଉଛି କି ଗୋଟେ ଭାଇ ଭଉଣୀର ଗୋଟେ ରିଲେସନ୍କୁ ନେଇକି ମୁଁ ଆକ୍ଟିଂ କରିବି।
ବାह, କ୍ୟା ବାତ ହେ, ବଢ଼ିଆ ବଣ୍ଡିଂ।
ଆରେ ବାह, ଭେରି
ଆରମ୍ଭ ହେଇଯାଉ।
ଆଜି ମୋ ଭାଇ ଆସିବ, ମୁଁ ରାକ୍ଷୀ ବାନ୍ଧିବି। ବହୁତ ଦିନ ହେଲାଣି ମୁଁ ରାକ୍ଷୀ ବାନ୍ଧିନି ବୋଲି ମୋ ଭାଇ, ମୋର ସାଙ୍ଗମାନେ ମୋତେ ବହୁତ ଚିଡ଼ଉଥିଲେ। ଆଜି ମୋ ଭାଇ ବି ଆସିବ, ମୁଁ ବି ରାକ୍ଷୀ ବାନ୍ଧିବି ଆଉ ମୁଁ ବି ତାଙ୍କୁ ଜେଲସ୍ କରିବି। ଫେସବୁକ୍ ଷ୍ଟାଟସ୍ ସବୁଠି ଅପଲୋଡ଼ କରିବି। ଆଚ୍ଛା ମମି, ମମି ଶୁଣ, ଭାଇ ଆସୁଛି। ହଁ, ତ ତାକୁ ଯାହା ଯାହା ପସନ୍ଦ ସବୁ ବନେଇଦେ, ଛତୁ ଚିଲି, ପନିର ଚିଲି ସବୁ ବନେଇଦେ। ଆଉ ହଁ, ତୋ ପୁଅ ତ ତୁ ବନେଇବୁ, କିନ୍ତୁ ଯାହାହେଲେ ମୋ ଭାଇ ନା ଟିକେ ତ ସ୍ପେଶାଲ। ଆଚ୍ଛା ସାଙ୍ଗ ଶୁଣ, ଭାଇ ଆସୁଛି ତ ପୁରା ଘରକୁ ଡେକୋରେଟ୍ କରିଦେ, ପୁରା ସୁନ୍ଦର ଦିଶି ଅଛି, ବେଲୁନ ସଜେଇ ଦେ, ଯାହା ତୋତେ ପସନ୍ଦ ସବୁ କରିଦେ, କିନ୍ତୁ ଯାହା ବି ହଉ ସୁନ୍ଦର ଦିଶିବାର ଅଛି। ଆଚ୍ଛା ଡ୍ରାଇଭର ଭାଇ, ଡ୍ରାଇଭର ଭାଇ ଶୁଣ, ମୋ ଭାଇ ଠିକ୍ 12ଟାରେ ଯାଇକି ଷ୍ଟେସନରେ ପହଞ୍ଚିଯିବ, ତାକୁ ଜଲ୍ଦି ଆଣିଦେବ। ହଁ, ଭାଇ ଆସୁଥିବ, ମୁଁ ରାକ୍ଷୀ ବାନ୍ଧିବି ଭାଇକୁ ଆଜି। ଡ୍ରାଇଭର ଭାଇ କ'ଣ ହେଲା, ଏତେ ଟାଇମ୍ ହେଲାଣି ଆସିନାହାନ୍ତି? କଲ୍ ଆସୁଛି ଏବେ। ହ୍ୟାଲୋ, ହଁ, କିଏ କହୁଥିଲେ? Railway station. କ'ଣ କହିଲେ ଭାଇ? ଝିଅ କ'ଣ ହେଲା? ପୁଅ ଆସୁଛି ତ? ଦେଖେ, ମୁଁ ସବୁ ରୋଷେଇ ସରେଇ ସାରିଲିଣି, ପୁଅ ଆସୁଛି ତ? ସାଙ୍ଗ ଦେଖେ, ସବୁ ଡେକୋରେସନ୍ ସରିଲାଣି, କିଛି ତ କହ, ଏତେ ଚିନ୍ତା କାହିଁ କରୁଛୁ? ମ୍ୟାଡ଼ାମ୍, ମୁଁ ଯାଇଥିଲି। ନାଇଁ ଡ୍ରାଇଭର ଭାଇ।
Okay, thank you.
Music.
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମୋହଲି ନିଶା। ହଁ ହାୟ ହାୟ ମୋ କାଖରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା, ବୁଲି ବୁଲିକି ବାଟ।
ପ୍ରେମ ଭତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତା।
Ansuta.
Yes sir.
ତମର ବେଷ୍ଟ ଦେଇଛ, କିନ୍ତୁ କେଉଁଠି ନା କେଉଁଠି ଆମ ତିନି ଜଣଙ୍କୁ ଫିଲ୍ ହେଲା କିଛି ତ ଗୋଟେ ଲାକୁନା ରହିଗଲା ତମ ଡାନ୍ସ ଆଉ ଆକ୍ଟିଂରେ, ବେଶୀ ନାହିଁ, ଟିକେ ଟିକେ। ତ ସେଥିପାଇଁ ଆମେ ତମକୁ ଷ୍ଟାଣ୍ଡ ବାଇରେ ରଖୁଛୁ। Hope for the best. Thank you.
Thank you.
Next contestant please.
Hi Monalisa.
Hello ma'am.
ଚଲୋ ଦେଖିଦେବା ତମର ଗୋଟେ ସୁନ୍ଦର ପରଫର୍ମାନ୍ସ।
ଠିକ୍ ଅଛି।
All the best.
ବାପା, ମୁଁ ବୁଝିପାରୁନି ତମେ କାହିଁକି ମୋ ବାହାଘର ପଛରେ ପଡ଼ିଛ। ବାହାଘର ବାହାଘର କହିକି ମୋତେ ବିରକ୍ତି କରୁଛ। ଦେଖ ବାପା, ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ମୋର ବାହା ହେବା ପାଇଁ ଇଚ୍ଛା ନାହିଁ ମାନେ ମୁଁ ଏବେ ବାହା ହେଇପାରିବିନି। ତମ କାହିଁକିର ଉତ୍ତର ଦେବା ପାଇଁ ନା ମୁଁ ବାଧ୍ୟ ନୁହଁ। ମୋର ଏବେ ଇଚ୍ଛା ନାହିଁ, ମୁଁ ବାହା ହେବିନି। ସବୁବେଳେ ସବୁ ସମୟରେ ନିଜ ଅଧିକାର ସାବ୍ୟସ୍ତ କରିବା ଛଡ଼ା ତମେ ଆଉ କ'ଣ ଜାଣିଛ? ପିଲାଦିନରୁ ଆଜି ପର୍ଯ୍ୟନ୍ତ ତମର ସବୁ କଥାକୁ ଗୋଟେ ବାଧ୍ୟ ଶିଶୁ ଭଳିଆ ମାନିଥିଲି, କିନ୍ତୁ ଆଉ ନୁହଁ। ଏବେ ମୁଁ ବଡ଼ ହେଲିଣି, ମୋର ବି ମନ ଅଛି, ମୋର ବି ଇଚ୍ଛା ଅଛି। ମୁଁ କ'ଣ ସ୍ୱାଧୀନ ଭାବରେ ନିଜ ଜୀବନର ନିଷ୍ପତ୍ତି ନିଜେ ନେଇପାରିବିନି? ଠିକ୍ ଅଛି, ଏତେ ଯଦି ବାଧ୍ୟ କରୁଛ ତାହେଲେ ଶୁଣ କାହିଁକି ମୁଁ ତୁମ ପ୍ରସ୍ତାବକୁ ମନା କରୁଛି। କାହିଁକି ନା ମୁଁ ଆଉ କାହାକୁ ଭଲ ପାଉଛି।
Thank you. Music please.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲ ବାଉଲ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କ'ଣ କଲା?
ସରି ଟୁ ସେ ବେବି, କଣ ସୁନା?
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ମୋନାଲିସା।
ଆଜ୍ଞା ସାର୍।
ଆଗରୁ କେଉଁଠି ପାର୍ଟିସିପେଟ୍ କରିଛ ଏସବୁ ଶୋରେ?
ନାଇଁ।
କରିନ, ଆଜି ଫାଷ୍ଟ?
First time.
Okay, ତ ପ୍ରଥମ ଶୋରେ ନିଜ ବୁଦ୍ଧି ବଳରେ କରିଛ, not up to the mark ନ କଲେ ବି ନିଜ ଚେଷ୍ଟା କରିଛ ଏବଂ ନାଚିଲେ ବି ଭଲ। ତ ଆମେ ଭାବୁଛୁ ତୁମକୁ ସେକେଣ୍ଡ ରାଉଣ୍ଡ ପଠେଇଲେ ତୁମେ ପରିଶ୍ରମ କରିବ ନା ଠକେଇକି ରହିଯିବ?
ସାର୍, ମୁଁ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଟ୍ରାଏ ଆଉ ନେକ୍ସଟ ରାଉଣ୍ଡ ପାଇଁ ନୁହଁ, ମୁଁ କରିବି ହିଁ କରିବି ମୋର ବେଷ୍ଟ, ଏମିତି ରହିବା ଦରକାର confidence।
ଆଜ୍ଞା ସାର୍, କରିବି।
ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
କ'ଣ ଏମିତି ଅଭିନୟ କଲେ, କ'ଣ ଏମିତି ଡ୍ୟାନ୍ସ କଲେ ଜଜେସ୍ ଖୁସି ହେଇଗଲେ?
ମ୍ୟାଡ଼ାମ୍ କହିଲେ କି ଆକ୍ଟିଂରେ ଆଉ ଟିକେ ଇମ୍ପ୍ରୁଭ୍ କରିବେ ନେକ୍ସଟ ଡେ।
ଏଇଟା ଠିକ୍ କଥା କହିଲେ। ଆକ୍ଟିଂକୁ ଆହୁରି ଫୋକସ୍ କର ଯଦି ତମେ ଏ ଲାଇନ୍ରେ ଆଗକୁ ପଢ଼ିବାକୁ ଚାହୁଁଛ। ତାହେଲେ ପରିଶ୍ରମ କରିକି ଆସିବ ତ? ତାହେଲେ ଦେଖା ହବ ମେଗା ଅଡ଼ିସନରେ।
ଆଜ୍ଞା।
ଚାଲ, thank you.
ଟିକେ ଡାନ୍ସ ଟିକେ ଆକ୍ଟିଂର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଆସିଯାଆନ୍ତୁ।
ହାଇ ଅର୍ପିତା।
ହେ ମ୍ୟାମ୍।
ଆଚ୍ଛା, ପୁରା କନଫିଡେଣ୍ଟ ଆଜି ପରଫର୍ମାନ୍ସ ପାଇଁ? ବଢ଼ିଆ ସେ କର।
ଠିକ୍ କ'ଣ ଭୁଲ କ'ଣ ସେ କଥା ମୋତେ ବହୁତ ଭଲ ଭାବରେ ଜଣା। ଆପଣ ମୋତେ ଶିଖେଇବେ ଠିକ୍ ଭୁଲ କ'ଣ? ମୁଁ ଜାଣେ ମୋର ଗୋଟେ ପିଲା ହେଉନି ବୋଲି ଆପଣ ମୋତେ ଏଇଆ କହିବେ। ନାଇଁ ରେ ମା, ମୁଁ ସେଇଆ କହୁନି। ମୁଁ କହୁଛି ତୋର କାଳେ ପିଲା ହେଉନି, କିଛି ଅସୁବିଧା ଥିବ, କିଛି ଅସୁବିଧା ଥିବ। ଆପଣ କହୁଛନ୍ତି ମୋ ପାଖରେ କିଛି ଅସୁବିଧା ଅଛି? ମୁଁ ଏତେ ସବୁ ଜାଗାରେ ପୂଜା ପାଠ କରୁଛି, ଡାକ୍ତର ଦେଖାଉଛି, ମୋ ଭିତରେ କିଛି ଅସୁବିଧା ଅଛି? ଆପଣ ଏକଥା କହିପାରିଲେ ନା? ଆପଣ ଏକଥା କହିପାରିଲେ? ଆପଣଙ୍କ ପୁଅ ବି ସେ କଥା କହୁଛନ୍ତି। ମୁଁ ଏ ଘରେ ଆଉ ରହିବିନି। ଆପଣ ମୋତେ ସବୁବେଳେ ଏଇ କଥା କହୁଛନ୍ତି। ଗୋଟେ ପିଲା ହେଉନି ବୋଲି ଆପଣ ସମସ୍ତେ ଏଇ କଥା କହିବେ କାହିଁକି? ମୁଁ କ'ଣ ଗୋଟେ ଝିଅ ହେଲି ବୋଲି, କ'ଣ ଗୋଟେ ବୋହୂ ହେଲି ବୋଲି ମୋର କିଛି ଇଏ ନାହିଁ, ସ୍ୱପ୍ନ ନାହିଁ? ମୋର ଗୋଟେ ଭୁଲ ହେଇଗଲା, ମୁଁ ଗୋଟେ ଝିଅ ବୋଲି ଆପଣ ମୋତେ ଏଇଆ ଶୁଣେଇବେ ଲାଷ୍ଟରେ? ମୁଁ ଏ ଘର ଛାଡ଼ି ଚାଲିଯିବି, ନିଶ୍ଚୟ ଚାଲିଯିବି। ନାଇଁ ରେ ମା, ତୁ ସେଇଆ କହନି। ମୁଁ ତୋତେ ସମ୍ମାନ କରେ, ହେଲେ ଗୋଟେ ଛୁଆ ନହେଲେ ଚାରି ଲୋକ ଚାରି କଥା ଯେ କହିବେ। ଚାରି ଲୋକଙ୍କ ସକାଶେ ଆପଣ ମୋତେ ଏତେ କଥା ଶୁଣେଇଯିବେ? ମୁଁ କ'ଣ ଏଇଆ ଥିଲି? ମୋ ମା କ'ଣ ଏଇଆ ମୋତେ କହିକି ଆପଣଙ୍କ ଘରକୁ ପଠେଇଥିଲା? ହଁ, ତୋ ମା, ତୋ ମା ତ ଯୋଉ ଦେଇଥିଲା।
ଆଉ ତତେ ମୁଣ୍ଡ ଉପରେ ବସେଇଥାନ୍ତି। ଦେଖନ୍ତୁ, ମୋ ମା ବାପାଙ୍କ ପାଖରେ କିଛି ନାହିଁ ବୋଲି ଆପଣଙ୍କୁ କିଛି ଦେଇପାରିଲେନି, ଆପଣ ଶେଷରେ ମତେ ଏଇ କଥା କହିବେ କି ମୋର ପିଲା ହଉନି? ପାଞ୍ଚଟା ହେଇଥିବୁ ନା ପିଲା ହବ।
Okay, thank you. Chalo music please.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ, କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ। ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ, ମନ କାଇଁ ହଜି ଯାଏ।
Arpita, ବହୁତ ବଢ଼ିଆ ସୁନ୍ଦର ଭାବରେ ତମର ଏଫର୍ଟ ଦେଇଛ, କିନ୍ତୁ ଏଇ ବର୍ଷ ପାଇଁ we are really very sorry.
Yes sir.
So ଆଉ ଟିକେ ପ୍ରିପାରେସନ୍ କରିବା ଆକ୍ଟିଂ ଉପରେ, ଡାନ୍ସ ଉପରେ। Okay, sorry.
Next contestant please.
Hello ma'am, hello sir, hello sir.
କ'ଣ ତମ ନାଁ?
Rupali Mohanty.
Action.
ନାଇଁ ମା, ପ୍ଲିଜ୍ ତୁ ମୋତେ ବାଧ୍ୟ କରନା। ତୋ ବାପାଙ୍କୁ ବୁଝେଇ ଦେ ମା, ମୁଁ ପାରିବିନି, ମୁଁ ପାରିବିନି। ଗୋଟେ ଝିଅ କେବଳ ଗୋଟେ ହିଁ ପୁଅକୁ ହିଁ ତା ମନରେ ଜାଗା ଦେଇପାରିବ, ନୁହଁ କି ହଜାର ଜଣଙ୍କୁ। ମୁଁ ରାହୁଲକୁ ବହୁତ ଭଲ ପାଏ ମା, ମୁଁ ପାରିବିନି, ମୁଁ ତାଙ୍କୁ ଛାଡ଼ିକି ରହିପାରିବିନି। ଆଉ ବାପା କ'ଣ ପାଇଁ ଜିଦି ଧରି ବସିଛନ୍ତି ସେ ଗୋଟେ ଗୁଣ୍ଡା ବଦମାସ ସହ ମୋତେ ମ୍ୟାରେଜ୍ କରିବା ପାଇଁ? ନାଇଁ ମା, ତୁ ମୋତେ କ୍ଷମା କରିଦେବୁ, ମୁଁ ପାରିବିନି ମା, ମୁଁ ପାରିବିନି, ପ୍ଲିଜ୍ ମା।
Thank you. Music please.
ଖସିଲା ଓଢ଼ଣୀ ମୋର ଖସିଗଲା ଲୋ ଧର ଧର, ପଶିଲା ସହଳ ମତେ ପଶିଗଲା ଲୋ ଧର ଧର। ମନ ଖୋଜି ଗହଳି ବାଟ, ପାଦ ଖୋଜି ଶିଉଳି ତୁଠ, ଓଠ ଖୋଜି ପିରତି ଚୋଟ, ହାଏ ରାତି ହେଇଗଲେ ଆସେ ଜର। ଖସିଲା ଓଢ଼ଣୀ ମୋର ଖସିଗଲା ଲୋ କିଏ ଧର ଧର।
Stand ବାଇରେ ମୁଁ ରଖୁଛି, ତମକୁ କଲ୍ ବି ଯାଇପାରେ, ନିରାଶ ହୁଅ ନା ଯେ କଟିଗଲ ବୋଲି। ଓକେ,
ଆଜ୍ଞା।
ନେକ୍ସଟ ପ୍ଲିଜ୍। କେମିତି ଆପଣ ଅଛନ୍ତି? ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୁତି ଲଗ୍ନ ପରିଡ଼ା।
ତମ ନାଁ ଶୁଖିଲା ପରିଡ଼ା।
ଶ୍ରୁତି ଲଗ୍ନ ପରିଡ଼ା।
ତମେ ଡରି ଯାଇଛ କି? ହଁ, ଡରି ଯାଇଛ, ଡର ନେଇ। ଏଠି ଆମେ ତିନି ଜଣ ଯେଉଁ ଅଛୁ, କ'ଣ ଟାଇଗର, ଚିତାବାଘ ଆଉ ଟାଇଗ୍ରେସ୍, ହେଲା କ'ଣ ବାଘୁଣୀ ନା? ତମ ଭଳିଆ ଆମେ ବଡ଼ ଭାଇ ସବୁ ଆଉ ହେଲା। Ready, action.
ପରିବା ନିଅ, ପରିବା ନିଅ, ତାଜା ତାଜା ପରିବା। ଏ ମଉସା, ଏ ମାଉସୀ, ପରିବା ନେଇଯାଅ ପରିବା। ଏ ଗାଁରେ କ'ଣ ଏତେ ଘର, ହେଲେ କେହି ଗୋଟେ ଲୋକ ଦେଖାଯାଉନାହାନ୍ତି। ହେଇଲୋ ହେଇଲୋ, ଗୋଟେ ଭେଣ୍ଡିଆ ଭାଇଟିଏ ବଇଛି। ଭାଇ, ଟିକେ ଶୁଣିଲୁ, ଗିରସ୍ତ ଗୋଟେ ଚିଠି ଦେଇছে, ଟିକେ ପଢ଼ିଦେବୁ। ଆଜିକାଲି ଯୁଗରେ ତାକୁ କ'ଣ କହୁଛନ୍ତି ତ ଗୋଟେ ପ୍ରେମ ପତ୍ର। ହେ ମାଉସୀ, ଏଇଟା ତମ ଭିତର କଥା, ମୁଁ କାହିଁ ପଢ଼ିବି? ଆରେ ଭାଇ, ମୁଁ ତ ମୂର୍ଖ ଲୋକ, ପାଠ ସାଠ ପଢ଼ିନି, ଟିକେ ପଢ଼ିଦେ, ମୁଁ ତୋତେ 500 ଟଙ୍କାଟେ ଦେବି। ହଉ ଦିଅ। ପ୍ରାଣପ୍ରିୟା ମଲ୍ଲି, ନଈ ସରକଡ଼ା ବାଲି, ଭଲ ପାଏ ବୋଲି। ଇ ମା, ମୋ ଗିରସ୍ତ ମୋତେ କେତେ ଭଲ ପାଆନ୍ତି। ଡିଭୋର୍ସ ତତେ ଦେଲି। ଆରେ ଭାଇ, ରହ ରହ ରହ, ଏ ଡାଇଭର୍ସ କ'ଣ କିରେ?
Thank you. ଚଲୋ ମ୍ୟୁଜିକ୍ ପ୍ଲିଜ୍।
ପାଳିବୁ ତମେ ଚଲା।
ତମେ କୋଉ କ୍ଲାସ୍ ପଢୁଛ?
2 କ୍ଲାସ୍।
କୁନି ପିଲାଟେ ତମେ, କ୍ଲାସ୍ 2 ମାନେ କୁନି ପିଲାଟେ। ଯେଉଁ ଆକ୍ଟିଂ କଲ, ଡ୍ୟାନ୍ସ କଲ, କୁନି ପିଲା ହିସାବରେ ଭଲ କଲ, ଖରାପ କରିନି ନାଇଁ କି? ବହୁତ ଭଲ କଲ। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ସିଜନ୍ 3 ଆମେ ଯେମିତି ଖୋଜୁଛୁ, ଯେଉଁ ଲେଭେଲ୍ ଆକ୍ଟିଂ, ସେଟା ଟିକେ କମ୍ ଅଛି ତମ ପାଖରେ। ଆର ବର୍ଷକୁ ସିଜନ୍ 4ରେ ଆମ ଝିଅ ପୁରା ଶିଖିକି ରେଡ଼ି ହେଇଯାଇଥିବ, ହେଲା? Thank you.
Thank you.
Please next.
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଏତେ ସୁନ୍ଦର ୱେରେ ନିଜକୁ ପ୍ରେଜେଣ୍ଟ କରୁଛ, ଚାଲ ଦେଖିବା ତମେ କେମିତି ଆକ୍ଟିଂ କରୁଛ।
Okay ma'am.
All the best.
Wow Shramika, ତୁ ଆଜି କେତେ ବ୍ୟୁଟିଫୁଲ୍ ଦେଖାଯାଉଛୁ। ଆକ୍ଚୁଆଲି ନା, ଏ ଲାଇଫ୍ରେ କାହାକୁ ବିଲିଭ୍ କରିବାଟା ଏତେ ବି ଇଜି ନୁହଁ, ସତ କହିଲି ନା? ସେଥିପାଇଁ ତ ମୁଁ ତତେ ହିଁ ମୋର ସବୁ କଥା ସେୟାର କରେ। ହଉ, ଏନିୱେଜ୍, ଆଜି ମୋର କଲେଜର ଫର୍ଷ୍ଟ ଡେ, ଯାଉଛି ମୁଁ ତା ପାଇଁ ରେଡ଼ି ହେଇଯିବି। ଓକେ, କଲେଜ ତ ଆସିଗଲି। ୱାଓ, ବହୁତ ବଟ୍ ଆରେ ଦେଖ, ମୁଁ ତୁମକୁ ପ୍ରିଭିୟସ୍ ଟାଇମ୍ ବି ବାରମ୍ବାର କହିଥିଲି, ତ ମୋ ସହିତ କାହିଁକି ବାରମ୍ବାର ଏମିତି ବିହେଭ୍ କରୁଛ? ଦେଖ, ରଗାଅନି କହିଦେଉଛି। କ'ଣ ଇଏ ସବୁ? ମୁଁ ତୁମକୁ ଲଭ୍ ବିଲକୁଲ ବି କରୁନି, ଏଣ୍ଡ ମୋ ଇଚ୍ଛା ମୁଁ କାହାକୁ ଲଭ୍ କରିବି କ'ଣ ନାହିଁ, ତମେ କିଏ ମୋତେ କହିବାକୁ? ଦେଖ, ବିଜାର କରନି କହିଦେଉଛି। କ'ଣ ଇଏ? ଛାଡ଼ ମୋତେ, ଛାଡ଼ ମୋତେ କହିଲି ନା, ଛାଡ଼ ମୋତେ। ମେଡ଼ିକାଲ ଡକ୍ଟର, ମାମା, ବାପା, ଡକ୍ଟର, ମୋ ଫେସ୍ ଏତେ ଡ୍ରାଏ କ'ଣ ପାଇଁ ଲାଗୁଛି? କ'ଣ ହେଇଛି ମୋର? ଡକ୍ଟର, ମାମା, ବାବା, ଡକ୍ଟର, ମୁଁ ମୋ ଫେସ୍ ଦେଖିବାକୁ ଚାହୁଁଛି। ପ୍ଲିଜ୍ ଡକ୍ଟର, ପ୍ଲିଜ୍ ମୋତେ ମିରର ଦିଅନ୍ତୁ। ଏସବୁ କ'ଣ ହେଇଗଲା ମୋ ସହିତ? ଏସବୁ କ'ଣ ହେଇଗଲା ମୋ ସହିତ?
Thank you, thank you.
ଏବେ ଯେଉଁ ମୋ ମିରର ତମେ କଚାଡ଼ି ଭାଙ୍ଗିଦେଲ, ଏ ପଇସା ଦେବ କିଏ? ବର୍ତ୍ତମାନ ଏଇଟା ମୋ ମିରର, ମୁଁ ମଝିରେ ମଝିରେ ମୁହଁ ଦେଖୁଥିଲି। ମୋର ତ ଏମିତି ବହୁତ ଅସୁନ୍ଦର ମୁହଁ, ତ ଦେଖିଦେଲେ ବେଳେବେଳେ ଖୁସି ହୁଏ। ତ ସେତିକି ବି ମୋତେ କରେଇଦେଲନି, ଏ କ'ଣ କରିବା ବର୍ତ୍ତମାନ? ଏ ଯେଉଁ ଭାଙ୍ଗି ମୁଁ ଟୋଟାଲ୍ ଚୁନା କରିଦେଲ, ଏ ଦେଖୁନ ସବୁ ଗଲା, ସବୁ କାଚ ଫାଚ ଭାଙ୍ଗିଗଲା।
ସାର୍, ସିଦ୍ଧାର୍ଥ ଚ୍ୟାନେଲ୍ ଆହୁରି ବହୁତ ସାରା ମିରର ଆଣିପାରିବ।
ଏମିତି ଏ ବର୍ଷା ଅଛି। ଆରେ ଭାଇ ଦେଖ, ସିଦ୍ଧାର୍ଥ ଚ୍ୟାନେଲ୍ ଆହୁରି ବହୁତ କିଛି ମିରର ଆଣିପାରିବ। ଠିକ୍ ଅଛି, ଯଦି ବି ଇଏ ୱିନର ହେଲେ ସମସ୍ତେ ସାକ୍ଷୀ ରହିଥାଅ, ଯେଉଁ ଟଙ୍କାଟା ପାଇବେ ସେଇଥିରୁ ମାଇନସ୍ କରି ମୋ ମିରରଟା ଦେଇଦେବ, ହେଲା ଭାଇ? ତମେ ଦୁଇ ଜଣ ସାକ୍ଷୀ।
Sure sir.
Sure ତ?
ସିଓର।
ବଡ଼ ପାଟିରେ କୁହ, ଯଦି ମୁଁ ଏ ରାଉଣ୍ଡରୁ ନେକ୍ସଟ ରାଉଣ୍ଡକୁ ଗଲି,
ଯଦି ମୁଁ ଏ ରାଉଣ୍ଡରୁ ନେକ୍ସଟ ରାଉଣ୍ଡକୁ ଗଲି,
ନେକ୍ସଟ ରାଉଣ୍ଡରୁ ରାଉଣ୍ଡ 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 ଯାଇକି ଯଦି ୱିନର ହେଲି,
ନେକ୍ସଟ ରାଉଣ୍ଡରୁ ରାଉଣ୍ଡ ରାଉଣ୍ଡ ଯାଇକି ଯଦି ୱିନର ହେଲି,
ଯଦି ମୋତେ କିଛି ୟା ପଇସା ମିଳିଲା ଚେକ୍ରେ,
ଯଦି କିଛି ୟା ପଇସା ମୋତେ ଚେକ୍ରେ ମିଳିଲା,
ମୁଁ ହରି ସାର୍ଙ୍କ ଆକାଉଣ୍ଟକୁ
ମୁଁ ହରି ସାର୍ଙ୍କ ଆକାଉଣ୍ଟକୁ ମିରର ପାଇଁ ଦେଇଦେବି।
ସବୁ ପଇସା ଦେଇଦେବି। ଇଏ ବହୁତ ଚାଲାକ। ଓକେ, ଏଇ ଚାଲାକି ତମର ଆକ୍ଟିଂରେ ରହୁ, ଡ୍ୟାନ୍ସରେ ରହୁ। ଏବେ ଦେଖିବି dance. Okay,
Music please.
ଆହା ଆହା ଆହା, ରାମ ରେ ରାମ ରେ ରାମ ରେ, କି ହେଲା କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, କି ହେଲା କି ହେଲା ରେ। ପ୍ରଥମ ଦେଖାରେ।
ଶ୍ରମିକା, ମୁଁ ବହୁତ ଇମ୍ପ୍ରେସ୍ ହେଲି ତମର ଦୁଇଟାଙ୍କ ଆକ୍ଟରେ।
Thank you sir.
Acting ତ ବହୁତ ବଢ଼ିଆ କଲ, ଖାଲି ମିରରଟାର ଯାହା ଅବସ୍ଥା କରିଛ ସେଇଟା ତମେ ତ ହରିଭାଇଙ୍କ ସହିତ ଯାହା କଣ୍ଡିସନ୍ ରଖିଛ, it's good. ମୋର ତମକୁ ଏହା ହିଁ ରହିବ ଯେ ତମେ ନେକ୍ସଟ ରାଉଣ୍ଡକୁ ଆସ ଆଣ୍ଡ Next ରାଉଣ୍ଡରେ ଆହୁରି ତମର ଏନର୍ଜି, ଆହୁରି ତମର ଯାହା ବି ସବୁ ଏଫର୍ଟସ୍ ଅଛି ତାକୁ ପୁରା 100% ଦିଅ।
Thank you sir.
ଆଣ୍ଡ I wish ଯେ ମୁଁ ତମକୁ ଗାଲା, ସେମିଫାଇନାଲ୍ ଆଉ ଫିନାଲରେ ଦେଖିବା ପାଇଁ ଚାହୁଁଛି। ଏଇଟା ମୋର personal wish.
Thank you sir.
Okay, so ମୋ ପାଇଁ yes, and this is for you.
ଟିକେ ୱେଟ୍ ଅ ମିନିଟ୍, ମାନେ ଆମେ କିଛି କହିବା ଦରକାର ନାହିଁ।
No, କହୁଥିଲେ ମ୍ୟାମ୍।
ଆଉ ତମେ କେମିତି ପଳେଇ ଆସୁଛ? ଆମେ ତ ଦୁଇଟା ଜଣ ଜଜ୍ ତ କମେଣ୍ଟସ୍ ଅଛି ନା, ଆମର ଜଣେ ଜଜ୍।
ମାନେ ସିଏ ଜଣେ କହିଲେ, ସିଏ ଜଣେ ଦେଇଦେଲେ,
ବଡ଼ ଆଶ୍ଚର୍ଯ୍ୟ କଥା। ଗୋଟିଏ ପ୍ଲେସ୍।
ଆଉ ମୁଁ କାହିଁ ବସି, ମୁଁ ଯାଉଛି।
ମୋତେ ତ ଭଲ ଲାଗିଲାନି।
ମାନେ ଦେଖ ଶ୍ରମିକା, ତମେ ବହୁତ ଭଲ ନିଜକୁ ପ୍ରେଜେଣ୍ଟ କରୁଛ, ବହୁତ ସୁନ୍ଦର ସଜେଇକି ଆସୁଛ, but acting is not just about how you look. ଖାଲି ତମେ ଭଲ ଡ୍ରେସ୍ ପିନ୍ଧିଦେଲେ, ଭଲ ଦେଖାଗଲେ, it's not enough. That is also a part of it, କିନ୍ତୁ ତା ଛଡ଼ା ଭଲ ସେ ଜିନିଷଟାକୁ ବୁଝିବା, ତାକୁ ଏକ୍ସପ୍ରେସ୍ କରିବା ବି ଇମ୍ପର୍ଟାଣ୍ଟ। ହରି ଭାଇ, ମୋତେ ଲାଗୁଛି ଆକ୍ଚୁଆଲି ଆମେ ଶ୍ରମିକାକୁ ନେକ୍ସଟ ସିଜନରେ ପୁଣି ଦେଖିବା, କାହିଁକିନା ମୋତେ ଲାଗୁଛି ଏବେ ସେ ସେତିକି ପ୍ରିପେୟାର୍ଡ ନାହାନ୍ତି ସେତିକି, ମାନେ ତମେ ଏଜ୍ ହିସାବରେ, because ବହୁତ ଛୋଟ ଛୋଟ ପିଲାମାନେ ଆସୁଛନ୍ତି ଯେଉଁମାନେ ବହୁତ ଭଲ କରୁଛନ୍ତି, ତ ଆମେ ଏକ୍ସପେକ୍ଟ କରୁଛୁ କି ଯେହେତୁ ତମେ ଟିକେ ବଡ଼ ଅଛ ଆଉ ବୁଝିବାର ଅଛ।
ହଁ, ତମେ ସେତିକି ମେଚିଓର୍ଡ ଆକ୍ଟିଂ କରିନ, ଦେଖେଇନ।
ନା, ଆଉ କ'ଣ ତାର ଲାକୁନା ରହିଛି? ଭଲ ଆକ୍ଟିଂ, ଭଲ ଡାନ୍ସ, କେଉଁ ପଏଣ୍ଟରୁ ତାକୁ ଆପଣ କାଟିବେ?
ଲାକୁନା ଶୁଣ, ଲାକୁନା ଆମେ ଯଦି ବାଛିବା ତ ନାଇଁ, ଲାକୁନା ଯଦି ଆମେ ଭାବିବା ତ 10, 50 ମୁଁ କହିପାରିବି, ଆମେ ସମୟ ନଷ୍ଟ କରିବାନି। ଆଚ୍ଛା, ମୁଁ ବ୍ରିଫଲି କାହିଁ କହିବି? ଗୋଟେ ପାର୍ଟିସିପେଣ୍ଟକୁ ମୁଁ ବ୍ରିଫଲି ଯଦି ଆମେ କହିବା ତ ଆମ ପାଖରେ ଯେତେ 150 200 ଅଛନ୍ତି, ଆମେ ତ ପଳେଇଯିବ ସମୟ, 10 ଦିନ ହେଇ ବସିଯିବା ଏଠି, ବୁଝୁଛ କି?
ଠିକ୍ ଅଛି, ତାହେଲେ ଆପଣ ଦୁଇ ଜଣ।
ଚ୍ୟାନେଲ୍ ଆମକୁ ବସେଇଛି କ'ଣ ପାଇଁ? ଆମେ କ'ଣ ତମକୁ ବ୍ରିଫଲି କହିବି ଯେ ତମର ଏଇ ପ୍ରୋବ୍ଲେମଟା ହେଲା ବୋଲି, ବୁଝୁଛ କି? ଆମ ପାଖରେ ସମୟ ନାହିଁ, ଆଉ ତମ ଭଳିଆ ବହୁତ ପିଲା ଅଛନ୍ତି। ଓକେ,
ଠିକ୍ ଅଛି, ଚଲୋ ତମେ ପ୍ରିପେୟାର କରିକି ନେକ୍ସଟ ରାଉଣ୍ଡରେ ଆସ।
ଯାଅ।
ଓକେ, ବାଏ, thank you.
ହେଲା, ମନ ଦୁଃଖ କରୁଛ କି ତମେ?
No sir.
ନା ଆମେ କହିଲୁ ବୋଲି କିଛି? କମ୍ ଟୁ the point. ତମେ ମନ ଦୁଃଖ କରୁଛ କି?
ନାଇଁ ସାର୍, ନେକ୍ସଟ ଟାଇମ୍ ବହୁତ ଭଲସେ ପ୍ରାକ୍ଟିସ୍ କରିବି।
ଆଉ ତମେ ଦୌଡ଼ିକି ପଳେଇ ଆସୁଥିଲ ଯେମିତି ଗୋଟେ ବିରାଟ ବଡ଼ ଗଡ଼ ଜିତି ଯାଇଛ।
Sorry sir.
କ'ଣ ପଢ଼ୁଛ ତମେ?
BSc final year complete ହେଲା।
କଲେଜରେ କର, ଗୀତ ନାଚ କର?
ହଁ ସାର୍, ଡ୍ୟାନ୍ସ କରେ।
ତମକୁ ବୋଧେ କହିଛନ୍ତି କି ବହୁତ ଭଲ ତମେ କରୁଛ, ତମେ ଗଲେ ସାଙ୍ଗେ ସାଙ୍ଗେ ସିଲେକ୍ଟ ହେଇଯିବ।
ଓଭର କନଫିଡେନ୍ସ ହେଇଯାଇଛ ବୋଧେ। କହିଛନ୍ତି କଲେଜରେ ତମେ ବଢ଼ିଆ ନାଚୁଛ, ବଢ଼ିଆ ଇଏ କରୁଛ, କହିଥିବେ।
କହିଛନ୍ତି ସାର୍, ବଟ୍ ଫିର୍ ବି ମୁଁ ନର୍ଭସ୍ ଥିଲି, କାହିଁକିନା ଆପଣମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ତ ମୋର କିଛି ଏକ୍ସପିରିଏନ୍ସ ନାହିଁ, ତ ନର୍ଭସ୍ ଥିଲି ମୁଁ।
କେଉଁଠି ଥିଲ ନର୍ଭସ୍? ତମର ଏକ୍ସପିରିଏନ୍ସ ନଥାଇକି ବି ତମେ ବହୁତ ବଢ଼ିଆ କରିଛ, ବହୁତ କରିଛ ବଢ଼ିଆ।
ବହୁତ ଭଲ କରୁଛ, ଜଲ୍ଦି ଆସ ଆଉ ନେଇଯାଅ ତମ ticket to mega audition.
ଜଲ୍ଦି ପଳେଇ ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ
କଂଗ୍ରାଚୁଲେସନ।
Thank you.
କେତେ ଖୁସି?
ବହୁତ।
କ'ଣ କହିଲେଣି ଘରକୁ ଜଣେଇଲେଣି?
ହଁ, ଘରେ ବହୁତ ଖୁସି ହେଲେ।
ଘରେ କ'ଣ କହିଲେ? କିନ୍ତୁ ଏତିକିରେ ଖୁସି ହେବାଟା ଆମ ପାଇଁ ଯଥେଷ୍ଟ ନୁହଁ। ଖୁସିକୁ ଆଉ ଟିକେ କମେଇ ଦେଇ ପରିଶ୍ରମକୁ ବଢ଼େଇବାକୁ ପଡ଼ିବ, ଯାହାଫଳରେ ତମେ ଆଗକୁ ଯାଇପାରିବ, ଗାଲା ରାଉଣ୍ଡକୁ କ୍ୱାଲିଫାଇ କରିପାରିବ।
Exactly.
ହୁଏତ ତମେ ଆମର ଫାଇନାଲିଷ୍ଟ ବି ହେଇପାର, କିନ୍ତୁ ପରିଶ୍ରମ ତା ପାଇଁ ଦରକାର। ବିନା ପରିଶ୍ରମରେ କିଛି ହୁଏ ନାହିଁ। ତ ଏଗେନ୍ ତମକୁ କଂଗ୍ରାଚୁଲେସନ୍ସ। ଦେଖା ହବ ପୁଣି ଥରେ mega audition. Thank you.
Thank you.
Well ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଛନ୍ତି ନା ଆଉ ଟିକେ କଣ୍ଟିନ୍ୟୁ ହଉ ଶୋଟା, କିନ୍ତୁ କ'ଣ କରିବା, ସମସ୍ତଙ୍କର ଗୋଟେ ସମୟ ଥାଏ ଯେଉଁ ସମୟରେ ଭଗବାନଙ୍କ ହାତ ମଧ୍ୟ ବନ୍ଧା ଥିଲା। ତ ମୁଁ କ'ଣ କରିବି, ଆମର ଯାହା ଶୋର ଫର୍ମାଟ୍ ଅଛି ସେଇ ଅନୁସାରେ ତାକୁ ଫଲୋ କରି ମୋ ହାତ ମଧ୍ୟ ବନ୍ଧା। ଏ ସମୟ ପୁଣି ଥରେ ଫେରିବ କେତେବେଳେ, ଆପଣମାନେ ଅପେକ୍ଷା କରିଥାନ୍ତୁ। ମୁଁ ପୁଣି ଆସିବି, ଆପଣମାନଙ୍କ ସହିତ ଦେଖା କରିବି, ଆପଣମାନଙ୍କ ସହିତ କଥା ହେବି ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ଼କୁ ନେଇ। ସେତେ ପର୍ଯ୍ୟନ୍ତ ଆପଣମାନେ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଟିଭିର ଏ ନିଆରା ଡ୍ୟାନ୍ସ ଏବଂ acting reality show dance ଇଟନା, ଟିକେ ଡାନ୍ସ ଟିକେ acting season 3। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।